ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସୁଛି। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ, କଣ୍ଠଶିଳ୍ପୀ କରାଇଦେବାର ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଯୁବତୀଙ୍କୁ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁରର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ, ଡ୍ରାଇଭର ଭାବରେ କାମ କରୁଥିଲା। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଚାନ୍ଦୁ କଥାରେ ଯୁବତୀଙ୍କର ବିଶ୍ୱାସ ବଢ଼ି ଯାଇଥିଲା ଓ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହିତ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲା। ସେ ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ ଏବଂ ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀଙ୍କ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ ଯୁବତୀ ଜଣକ। ଇଏ ବଡ଼ ଖବର ଯାହା ଆସୁଛି ଭୁବନେଶ୍ୱର।